ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ଆଜିର ଟପିକ୍ କ'ଣ ନା how to earn money in YouTube. ୟୁଟ୍ୟୁବରେ ଆମେ କେମିତି ପଇସା ଇନକମ୍ କରିବା। ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ, ହେଲା କି? ଚ୍ୟାନେଲ୍ କ୍ରିଏଟ୍ କଲା ପରେ ଚ୍ୟାନେଲ୍ରେ ରେଗୁଲାର ଆମକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଆସନ୍ତୁ ଆମେ ଆଜି ଫାଷ୍ଟ ୟୁଟ୍ୟୁବରେ ଚ୍ୟାନେଲ୍ କେମିତି ଖୋଲାଯାଏ ସେଇଟା ଆଜି ଆମେ ଶିଖିବା। ପ୍ରଥମେ ଚ୍ୟାନେଲ୍ ଶିଖିଲେ ଆମେ ଆଗକୁ ଭିଡ଼ିଓ ଅପଲୋଡ଼ କରିପାରିବା, ହେଲା କି? ପ୍ରଥମେ ଯାହା ବି ହେଲେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ ଆମର ଗୋଟେ ଚ୍ୟାନେଲ୍ ନିହାତି ରହିବା ଦରକାର। ହଁ, ପ୍ରଥମେ ଆମକୁ ୟୁଟ୍ୟୁବକୁ ଯିବା ପାଇଁ ପଡ଼ିବ, ହେଲା? ୟୁଟ୍ୟୁବ୍ ଆପ୍ଲିକେସନ୍ ଗଲା ପରେ ଦେଖିବେ ଗୋଟେ ଉପରେ ଗୋଟେ ଏ ଟାଇପ୍ର, ମୋର ଏ କଲର୍ ଆଇକନ୍ ଅଛି, ଏ ଟାଇପ୍ର ଆଇକନ୍ ଥିବ, ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି your channel, your channel ଲେଖା ହେଇଛି, your channel ଉପରେ କ୍ଲିକ୍ କରନ୍ତୁ। Your channel ଉପରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ ଚ୍ୟାନେଲ୍। କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। ଓକେ, ଚ୍ୟାନେଲ୍ଟି କ୍ରିଏଟ୍ ହେଲା। ଏଠି ଯେଉଁ ପେନସିଲ୍ କଲର୍ ଆଇକନ୍ଟି ଅଛି, ଏଠି ଦେଖନ୍ତୁ, ଏଠି ଆମେ ଚ୍ୟାନେଲ୍ ନା, ଯେଉଁ ନାଁରେ ଆମେ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି ସେଇ ନାଁଟି ଏଇଠି ଲେଖିବା। ତା ଭିତରେ ମୁଁ ଲେଖିବି, ମୋ ନାଁ ମୁଁ ଲେଖୁଛି ଆନନ୍ଦ ସେଠୀ। ମୋ ନାଁରେ ମୁଁ ଚ୍ୟାନେଲ୍ଟି ଆନନ୍ଦ ସେଠୀ ନାଁରେ କ୍ରିଏଟ୍ କଲି। ଦେଖନ୍ତୁ ଉପରେ ଦେଖନ୍ତୁ ଯେଉଁ ଇମେଜ୍ ମାନେ କ୍ୟାମେରା ଟାଇପ୍ର ଅପସନ୍ ଅଛି, ସେଠି କ୍ଲିକ୍ କରିକି ଚଏସ୍ ଇମେଜ୍ ଉପରେ ଏଠି ଆଲାଉ ମାରିବେ। ଆଲାଉ ମାରିଲା ପରେ ଆପଣ ଯେଉଁ ଚ୍ୟାନେଲ୍ର ଗୋଟେ ଲୋଗୋ ଦେଇପାରିବେ, ହେଲା କି? ଚ୍ୟାନେଲ୍ ଯେକୌଣସି ଗୋଟେ ଲୋଗୋ ଦେଇପାରିବେ ଆପଣ। ଆପଣମାନେ ଜାଣିଯାଇଥିବେ, ମୁଁ ଆଶା କରୁଛି ଆପଣମାନେ ଭଲସେ ଜାଣି ବୁଝିପାରିଥିବେ। ଚ୍ୟାନେଲ୍ଟି ଓପନ୍ ହେଲା ପରେ ଆମେ ପ୍ରତିଦିନ ଯେଉଁ କ୍ୟାଟେଗୋରୀରେ ଆମେ ଚ୍ୟାନେଲ୍ ଖୋଲିଥିବା ସେଇ କ୍ୟାଟେଗୋରୀରେ ଆମେ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରିବା ପାଇଁ ପଡ଼ିବ, ହେଲା କି? ଆପଣମାନଙ୍କୁ ଗୋଟେ ମୁଁ ଅନୁରୋଧ କରୁଛି, ଆପଣମାନେ ଷ୍ଟାଟସ୍ ଚ୍ୟାନେଲ୍ ଦେଖିଥିବେ, ଷ୍ଟାଟସ୍ ଅଲଗା କା ମ୍ୟୁଜିକ୍ ଉଠେଇକି ଆଣିଲେ, ଏଠି ଗୋଟେ ଭିଡ଼ିଓ ଏଡ଼ିଟ୍ କରିଦେଲେ, 30 ସେକେଣ୍ଡ 40 ସେକେଣ୍ଡର ଛାଡ଼ିଦେଲେ, ସେ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବ ନାହିଁ। ସେକେଣ୍ଡ ଆପଣ କରିପାରିବେ ଏଜୁକେସନ୍ ଚ୍ୟାନେଲ୍। ନିଜ ଭିତରେ କିଛି ମାନେ ଟ୍ୟାଲେଣ୍ଟ ଥିବା ଦରକାର। ଟ୍ୟାଲେଣ୍ଟ ଆମେ ଯେମିତି ଅଛି କି ଏଠି ଶୋ କରିବେ। ଯେଉଁମାନେ ଟିଚର୍ ଅଛନ୍ତି ସେମାନେ କ'ଣ କରିବେ, ଟିଚିଂ ଭିଡ଼ିଓଟା ୟୁଟ୍ୟୁବରେ ବି ଅପଲୋଡ଼ କରିପାରିବେ। ପ୍ଲସ୍ କୁକିଂ ଚ୍ୟାନେଲ୍ରେ ସମସ୍ତେ ଛାଡ଼ୁଛନ୍ତି। ଯଦି ଆପଣମାନେ ଯଦି ଫ୍ୟାକ୍ଟ ଚ୍ୟାନେଲ୍ ଖୋଲିଲେ, ମାନେ ଅଲଗା ଅଦର କା ଭିଡ଼ିଓ ଅଛି କିନ୍ତୁ ଟିକେ ଟିକେ 5 ସେକେଣ୍ଡ 3 ସେକେଣ୍ଡ 4 ସେକେଣ୍ଡ ତାକୁ ଉଠେଇକି ଆଣିକି ଆପଣ ନିଜେ ଭଏସ୍ ଓଭର୍ ଦେଇକି ଭିଡ଼ିଓ ତିଆରି କରିପାରିବେ, କିଛି ଜଣାଇ ପାରିବେ, ହେଲା କି? ସେଇ ଟାଇପ୍ର ଚ୍ୟାନେଲ୍ ବି ଭଲ ଗ୍ରୋ କରିବ। ୟାପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କେମିତି ଆପଣ ଭିଡ଼ିଓ ଏଡ଼ିଟ୍ କରିବେ। ଯଦି ଆପଣ ଏଡ଼ିଟ୍ କରିବା ଶିଖିନାହାନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କେମିତି କେଉଁ ଆପ୍ଲିକେସନ୍ରେ ଏଡ଼ିଟ୍ କରାଯାଉଛି ତା ଶିଖେଇଦେବି ଭଲସେ, କେମିତି ଥମ୍ବନେଲ୍ କେମିତି ଦେବେ ଆଉ ପ୍ଲସ୍ ଡେସ୍କ୍ରିପସନ୍ ଟାଇଟଲ୍ କେମିତି ଲେଖିବେ, ଏହା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆଗେ ପ୍ରଥମେ ଚ୍ୟାନେଲ୍ ଖୋଲି ଦିଅନ୍ତୁ, ଚ୍ୟାନେଲ୍ଟା ଖୋଲି ଦିଅନ୍ତୁ, ତାପରେ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା। ଜୟ ଜଗନ୍ନାଥ, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ବି ଆପଣଙ୍କର କିଛି ହେଲ୍ପ ହୁଏ ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।